ଆସନ୍ତୁ ଦେଖିଯିବା 10 ଟଙ୍କା ଜିନିଷ ସବୁ, 10 ଟଙ୍କା।
ହାଏ ଗାଇସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ପ୍ରଥମତଃ ମୁଁ ଆପଣଙ୍କୁ ଗଜଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଶୁଭକାମନା। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗଜଲକ୍ଷ୍ମୀ ପୂଜା। ବର୍ତ୍ତମାନ ଆମ ବେତଡ଼ା ମାର୍କେଟରେ ଅଛୁ। ଗାଡ଼ି ବର୍ତ୍ତମାନ ପାର୍କିଂରେ ରଖି ବର୍ତ୍ତମାନ ଆମେ ଦେଖିପାରୁଥିବେ NH ପାଖରେ ଆମେ ଯାଉଛୁ। ଦେଖିପାରୁଥିବେ, ସାମ୍ନାରେ ଗେଟ୍ ଅଛି। ତ ଆପଣଙ୍କୁ ଆଜି ମୁଁ ଦେଖେଇବି ଗୋଟିଏ ନୁହେଁ କି ଦୁଇଟା ନୁହେଁ, ଏକା ବେଳେ ପାଞ୍ଚଟି ମେଢ଼। ତ ଆପଣମାନେ ବିନା ସ୍କିପ୍ ନକରି ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ମୋଟିଭେଟ୍ ମିଳିଥାଏ। ତେଣୁକରି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ନିହାତି ଭାବରେ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଦେଖିପାରୁଥିବେ, ଇଏ ହେଉଛି ପ୍ରଥମ ତ ଗୋରୁହାଟ ପଡ଼ିଆ, ଯାହାକି କୁହନ୍ତି ବେତଡ଼ା ଗୋରୁହାଟ ପଡ଼ିଆ। ତ ମୁଁ ଆପଣଙ୍କୁ ଏବେ ଫୁଲ୍ କହୁଛି ଯେ ବର୍ତ୍ତମାନ ଇଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବେତଡ଼ା ଅଞ୍ଚଳରେ ମାଆଙ୍କର ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇ ଚାଲିଛି। ତ ଆପଣମାନେ ଦେଖନ୍ତୁ, ଇଏ ହେଉଛି ଗଜଲକ୍ଷ୍ମୀ ପୂଜାର ଆଉ ଲୋକମାନଙ୍କର କେତେ ଭିଡ଼ ରହିଛି ଦେଖିବା ପାଇଁ ମାଆଙ୍କର ମେଢ଼କୁ। ଆପଣମାନେ ନିହାତି ଭାବରେ ଆସନ୍ତୁ। ଯଦି ମୋ ଭିଡ଼ିଓକୁ ଭଦ୍ରକ ଜିଲ୍ଲା କିମ୍ବା ଆଖପାଖ ଅଞ୍ଚଳରୁ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ଆସନ୍ତୁ, ଗଜଲକ୍ଷ୍ମୀ ପୂଜା ଦେଖନ୍ତୁ ଏବଂ ମାଆଙ୍କର କୃପା ଆଶୀର୍ବାଦ ମାନେ କୃପା ନିଅନ୍ତୁ। ଦେଖିପାରୁଥିବେ ଆପଣମାନେ, ମାଆଙ୍କର ମଣ୍ଡପଟି କେତେ ସୁନ୍ଦର ଭାବରେ ମାନେ ଡିଜାଇନିଂ କରାଯାଇଛି। ଆଉ ଏତେ ଭଲ ସୁନ୍ଦର ଡେକୋରେସନ୍ ପାଇଁ ଆମର ଯେଉଁ ଟେଣ୍ଟ ଭାଇମାନଙ୍କୁ ଭାଇ ବହୁତ ବହୁତ ଧନ୍ୟବାଦ ଭାଇ, ଏତେ ସୁନ୍ଦର ଡେକୋରେସନ୍ କରିଥିବାରୁ। ଆଉ ପ୍ରଥମେ ତ ଭାଇ ମାନେ କମିଟିର କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ଭାଇ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଶୃଙ୍ଖଳିତ ଭାବରେ ଡେକୋରେସନ୍। ଆଉ ଏତେ ଦେଖିପାରୁଥିବେ, ଏପଟେ ମଧ୍ୟ ଆମେ ଆସି ଏବେ ପହଞ୍ଚିଗଲୁ ପ୍ରବେଶ ଦ୍ୱାରରେ। ଆଉ ଦେଖିପାରୁଥିବେ, ଆମେ ଏବେ ଭିତରକୁ ଯାଉଛୁ ମାଆଙ୍କ ଦର୍ଶନ କରିବା ଲାଗି। ଦେଖିପାରୁଥିବେ, ମାଆଙ୍କ ସାମ୍ନାରେ ଏତେ ମାତ୍ରାରେ ଶ୍ରଦ୍ଧାଳୁମାନେ ମାନେ ଭିଡ଼ ଲାଗିଛନ୍ତି। ଦେଖିପାରୁଥିବେ, ଫଟୋ ଉଠାଉଥିବେ। ବା ଏତେ ସୁନ୍ଦର ଭାବରେ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇବି ଏବେ, ଟିକେ ସମୟ ରୁହନ୍ତୁ। ଆଉ ଦେଖନ୍ତୁ, ଏତେ ସୁନ୍ଦର ଭାଇ ଡେକୋରେସନ୍ କରିଛନ୍ତି। ଭାଇ, ମୁଁ ଆପଣଙ୍କୁ କ'ଣ କହିବି ଆଉ ମାଆଙ୍କ ବିଷୟରେ କ'ଣ ବା ମୁଁ କହିବି? ନିହାତି ଭାବରେ ଦେଖିପାରୁଥିବେ। ମୁଁ ଏବେ ଆପଣଙ୍କୁ ମାଆଙ୍କର ମୂର୍ତ୍ତିକୁ ଜୁମ୍ କରିକି ଆପଣଙ୍କ ସାମ୍ନାରେ ରଖୁଛି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ମୁଁ ଜୁମ୍ କରିକି ଦେଖାଉଛି। ଆଉ ମାଆଙ୍କର ଦର୍ଶନ କରନ୍ତୁ ଭଲସେ। ଆଉ ଏପଟେ ମୋ ସାଙ୍ଗ ଚିତ୍ତରଞ୍ଜନ ଦେଖିପାରୁଥିବେ, ଫଟୋ ଉଠେଇବାରେ ବିଜି ଅଛି। ଦେଖିପାରୁଥିବେ, ଫଟୋ ତାର ଏବେ ଫଟୋ ଉଠା ସରିଲା ଆଉ ତାର ବି ସରିଲା, ମୋର ବି ମାଆଙ୍କ ଦର୍ଶନ ସରିଲା। ଏବେ ଆମେ ଏବେ ଦୁଇ ସାଙ୍ଗ ବାହାରିଲୁ ବୁଲିବା ପାଇଁ, କିଛି କିଣାକିଣି ପାଇଁ। କିଣାକିଣି ତ କରିବୁନି, ଏମିତି ଦୁଇ ସାଙ୍ଗ ଆମେ କ'ଣ କିଣାକିଣି କରିବୁ? ଆଉ ଟିକେ ବୁଲି ବାଲିକି ଆସିବା। ଦେଖିପାରୁଥିବେ, ଏପଟେ ଲାଗିଛି ଚକ୍ରି, ଯେଉଁଟା ଗାଡ଼ି ଚକ୍ରି। ଦେଖିବ, ଛୁଆମାନେ ଘୁରୁଛନ୍ତି, ତାଙ୍କ ମା ମାନେ ସାଇଡ଼୍ରେ ଠିଆ ହେଇଛନ୍ତି। ଆଉ ଦେଖିପାରୁଥିବେ, ଦୋକାନ ବଜାର କମି ହିଁ ନାହିଁ। ଆପଣ ଦେଖନ୍ତୁ, ପୂଜା ପର୍ବରେ ଦୋକାନ ବଜାର କମି ଆପଣ ପାଇବେନି। ଦୋକାନ ବଜାର ଯେମିତି କମି ହିଁ ନାହିଁ, ସେମିତି ଲୋକମାନଙ୍କର କିଣା କିଣିବାର ବି ହେଉଛି କିଣିବାର ବି କମି ହିଁ ରହିବନି। ଆପଣ ନିହାତି ଭାବେ ଦେଖିପାରୁଥିବେ, ଦୋକାନ ବଜାର କିଣାକିଣି ସବୁଥିରେ ଚାଲିଛି। ଦେଖିପାରୁଥିବେ, ସାଙ୍ଗ ଆଗରେ ଚାଲିଛି ସାଙ୍ଗ। ଆଉ ହେଉଛି ଦେଖିପାରୁଥିବେ, ଏପଟେ କେତେ ଲୋକ ମାନେ ଗହଳି ମାନେ ଆସ୍ତେ ଆସ୍ତେ ଲାଗିଛି। ଯେହେତୁ ଏଇଟା ସନ୍ଧ୍ୟା ସମୟ, ବେଶୀ ଟାଇମ୍ ବି ନୁହଁ, ପ୍ରାୟତଃ 5:30 6 ଭିତରେ। ସେଥିପାଇଁ ଆପଣ ଜାଣିପାରୁଥିବେ, ଏବେ ଛୋଟ ଦିନ ଯେହେତୁ ଶୀଘ୍ର 5ଟା ମୁଣ୍ଡ ଅନ୍ଧାର ବି ହେଇଯାଉଛି, 5:30, 5, 5:30 ଭିତରେ। ତ ଆମେ ଏଇଟା ଠିକ୍ ସେଇ ସମୟରେ ଆମେ ଯାଇଥିଲୁ ଦର୍ଶନ ପାଇଁ। ଦେଖିପାରୁଥିବେ, ବେଶୀ ବିଶେଷ ସନ୍ଧ୍ୟା ସମୟ ମାନେ ଟାଇମ୍ରେ ଏତେ ଲୋକ ହେଇନାହାନ୍ତି, ତଥାପି ବହୁତ ମାତ୍ରାରେ ବହୁତ ଲୋକ ଅଛନ୍ତି। ଦେଖିପାରୁଥିବେ ଆପଣମାନେ। ଆଗକୁ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ସେପଟେ ତୁଳସୀ ଗଣନାଟ୍ୟ ଯାତ୍ରା ହେବ। ତ ସେ ସେଠି ତାଙ୍କର ଷ୍ଟେଜ୍ ବାନ୍ଧୁଛନ୍ତି ଭାଇମାନେ। ଯିବା, ସେବାଟେ ଟିକେ ଯିବା, ବୁଲିବାଲିକି ପଳେଇ ଆସିବା। ଆଉ ଆପଣମାନେ ଦେଖନ୍ତୁ। ଆଉ ଆପଣଙ୍କୁ ପ୍ରଥମରେ ମୁଁ କହି ରଖିଥିଲି ଷ୍ଟାର୍ଟିଂରୁ ଯେ ମାଆଙ୍କର ପାଞ୍ଚଟି ମେଢ଼। ଏ ତ ଗଲା ଗୋଟିଏ ମେଢ଼ ଆପଣଙ୍କୁ ଦେଖେଇଲି, ବାକି ଆହୁରି ଚାରିଟି ମେଢ଼। ଚାରିଟି ମେଢ଼ ଦେଖିବାକୁ ହେଲେ ମୋ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଭାବେ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଶେଷ ପର୍ଯ୍ୟନ୍ତ ଯଦି ନ ଦେଖିବେ, ଆପଣମାନେ ଜାଣିପାରିବେନି କେତେଟା ଭିଡ଼ିଓ ମାଆଙ୍କର, କେତେଟା ମେଢ଼ ମୁଁ ଭିଡ଼ିଓରେ ରଖିଲି, ଆପଣମାନେ ଜାଣିପାରିବେନି।
ଆପଣମାନେ ପୁଣି କମେଣ୍ଟ କରିବେ କି ଭାଇ, ଆପଣ କହିଥିଲେ 5ଟା ମେଢ଼, ଆପଣ 3ଟା ମେଢ଼ ଦେଖେଇଲେ। ଭାଇ, ସେଥିପାଇଁ ତ ମୁଁ ପ୍ରଥମରୁ କହିଛି, ବିନା ସ୍କିପ୍ରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ ଦୋକାନ ବଜାରରେ କେତେ ଦେଖିବା, ଦେଖନ୍ତୁ ସବୁ ଠୁଙ୍ଗା ପୁରୀ, ଚାଟ୍, ବିରିୟାନୀ, ଦୋସା ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ସବୁ। ଆଉ ଏଇ କୁକୁରଟି ତାର ନିଶ୍ଚିନ୍ତରେ ଶୋଇଛି ବାଟରେ, ଆପଣମାନେ ଦେଖିପାରୁଥିବେ। ଆଉ ଆମେ ଯେଉଁ ବାଟେ ଆସିଥିଲୁ, ସେଇ ବାଟେ ପୁଣି ଆମେ ଯିବୁ, ଯେହେତୁ ଗୋଟିଏ point, entry point, exit point ପାଇଁ। ଦେଖିପାରୁଥିବେ ଆଗରେ ଗେଟ୍ଟି ରହିଛି। ଆମେ ପୁଣି ସେଇ ଗେଟ୍ ବାଟେ ଦେଇକି ବାହାରି ଯିବୁ ସେକେଣ୍ଡ ମେଢ଼ ଦେଖିବା ପାଇଁ। ଆଉ ସେକେଣ୍ଡ ଭିଡ଼ିଓକୁ ଦେଖିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବାର ବାର ରିକ୍ୱେଷ୍ଟ କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ସବସ୍କ୍ରାଇବ୍ କରିବା ଦ୍ୱାରା, ଲାଇକ୍ କରିବା ଦ୍ୱାରା ତ ମୋତେ ଭିଡ଼ିଓ ବନେଇବା ପାଇଁ
ବ୍ୟାଟେରୀ ଚାର୍ଜ ହେଇଗଲା କି ଅଧିକା?
ଦେଖିପାରୁଥିବେ ଆପଣମାନେ ଦେଖିପାରୁଥିବେ, ଆମେ ପୁଣି ଯାଉଛୁ ଅଲଗା ପୁଣି ଠାକୁର ପାଖକୁ। ଦେଖିପାରୁଥିବେ, ଏଇଟା ଆମେ ରାସ୍ତାରେ ଯାଉଛୁ, ଅନ୍ the we. ଆପଣମାନେ କିଛି ସମୟ ପାଇଁ ୱେଟ୍ କରନ୍ତୁ। ଏଇଟା ପୁରା ହେଉଛି ଲଙ୍ଗ୍ କଲେ ଏଇଟା ପୁରା ହେଉଛି କଟିଯିବ। ଲଙ୍ଗ୍ କରିଦେଲେ ଏଇଟା ଯେଉଁ ଯେତେ ମିନିଟ୍ ହେବ ତାର ଅଧା କରିଦେବ।
ଯେତେ ନେବୁ ବେଷ୍ଟ ଲଙ୍ଗରେ। ଓଡ଼ିଶା ପ୍ରସିଦ୍ଧ ଫାଷ୍ଟ ଫୁଡ, ଓଡ଼ିଶାର ପ୍ରସିଦ୍ଧ।
ଆଚ୍ଛା।
ନା ମାନତେ ପଡ଼ିବ।
ସେଣିକି ହଉ କି ନ ହଉ, କିନ୍ତୁ ପ୍ରସିଦ୍ଧ।
ପ୍ରସିଦ୍ଧ।
ଦେଖିପାରୁଥିବେ, ଏସବୁ ହେଉଛି ଦୋକାନ ସାଇଡ୍, ମାନେ ସବୁ ରାସ୍ତା। ଯେହେତୁ ହାଫ୍ କିଲୋମିଟର ଥିଲା, ସେଥିପାଇଁ ଭିଡ଼ିଓଟିକୁ ମୁଁ ସ୍ପିଡ଼ କରିକି ନେଇ ଆସିଲି। ଦେଖିପାରୁଥିବେ, ଇଏ ହେଉଛି ଦ୍ୱିତୀୟ ମାଆଙ୍କର ମେଢ଼। ଇଏ ହେଉଛି ତାର ସାମ୍ନା ଗେଟ୍ଟା। ଦେଖିପାରୁଥିବେ, ଆପଣଙ୍କୁ ଏଠି ଦେଖେଇବି ସମ୍ପୂର୍ଣ୍ଣ ଭାବେ, ଦେଖନ୍ତୁ। ଆଉ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ଏଠି ଦେଖାଉଛି। ଦେଖି ସାରିଲା ପରେ ଏବେ ସାଙ୍ଗ କହିଲା, ଚାଲ ବେଲୁନ କିଣିବା। ଆମେ ଏବେ ସିଧା ଗଲୁ ସେ ବେଲୁନ ଭାଇ ପାଖକୁ। ସେ ବୁଝିଲା ବେଲୁନ ରେଟ୍, କିନ୍ତୁ ନେଲାନି। କହିଲା, ଆମେ ତ ଗଲାବେଳକୁ ଲେଟ୍ ହେବ, ତ ଫାଟି ଫୁଟିଯିବ, ଆମେ କ'ଣ ପାଇଁ ନେବା? ସେଥିପାଇଁ ରେଟ୍ ବୁଝି ବାଝିକି ଗଲୁ। ମାତ୍ର ବେଲୁନ ଦାମ 10, 20, 30, 30 ଟଙ୍କା ପର୍ଯ୍ୟନ୍ତ ଅଛି। ଆଉ ଦେଖିପାରୁଥିବେ, ଆମେ ଏବେ ଭିତରକୁ ଯାଉଛୁ। ଦେଖିପାରୁଥିବେ, ସାମ୍ନାରେ ମାଆଙ୍କର ତୋରଣ ଦେଖାଯାଉଛି। ଆଉ ଜଷ୍ଟ ଟିକେ ତୋରଣ ଦେଖାଯାଉଛି। ଆପଣ ଉପରେ ଦେଖନ୍ତୁ। ଆଉ ହେଉଛି ଯାଇକି ଏଟା ହେଉଛି ଦ୍ୱିତୀୟ ନମ୍ବର ମେଢ଼। ତ ପୁଣି ଏଇ ମେଢ଼ ଦେଖି ସାରିଲା ପରେ ପୁଣି ୟା ଭିତରକୁ ତ ଆଉ ଗୋଟେ ମେଢ଼ ଅଛି। ସେଠି ଗେଟ୍ ନାହିଁ, ଗେଟ୍ ଅଛି କିନ୍ତୁ ଇଲେକ୍ଟ୍ରିସିଆନ୍ ଗେଟ୍ ନାହିଁ। ମୁଁ ସେଠି ଆପଣଙ୍କୁ ଯାଇ ଦେଖେଇବି, କହିଦେବି ବି। ଆଉ ଦେଖିପାରୁଥିବେ, ଏଇ ମେଢ଼ ଦେଖି ସାରିଲା ପରେ ପୁଣି ୟା ଭିତରକୁ ତ ମାନେ ଏଙ୍କ ବ୍ୟାକ୍ ସାଇଡ଼୍ରେ ଅଛି, ଯେହେତୁ ଗୋଟେ ମାର୍କେଟ ଅଛି, ତାକୁ କୁହନ୍ତି ତାରିଣୀ ମାର୍କେଟ। ଆପଣମାନେ ଯଦି ଆଖପାଖ ଅଞ୍ଚଳରେ ହେଇଥାନ୍ତି, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆସନ୍ତୁ ନିଜ ଫ୍ୟାମିଲି ମେମ୍ବରମାନଙ୍କ ସହିତ, ସାଙ୍ଗସାଥି ସହିତ।
ହେଇକି ଗଲେ ଉଠେଇଦବା।
ହଁ, ଏଠି ସବୁ ହିରୋଇନ୍ କା ବାଛି।
समझ रहे हो? समझ रहे हो आप? समझ रहे हो ना?
ଭଲ ଭଲ ପାଇଯିବ।
ଲାଗିଛି ଅଫର ମାତ୍ର।
ନମ୍ବର ମାନେ ସେଠି 2 ନମ୍ବର ମାଙ୍କ ଦର୍ଶନ ସାରିକି ଏବେ ଆମେ 3 ନମ୍ବର, ଇଏ ହେଉଛି ତାର ସାମ୍ନା ଗେଟ୍। ଆପଣମାନେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ। ଆମେ ପୁଣି ଯାଉଛୁ ମାଙ୍କ ଦର୍ଶନ ଲାଗି 3 ନମ୍ବର ମେଢ଼। ଏଇଟା ଆପଣଙ୍କୁ କହି ରଖୁଛି ବାର ବାର, 3 ନମ୍ବର ମେଢ଼ ପାଖକୁ ଦର୍ଶନ କରିବା ପାଇଁ ଯାଉଛି। ଦେଖନ୍ତୁ, ଇଏ ହେଉଛି ରାସ୍ତାରେ ଆମେ ଯାଉଛୁ। ସେ ଉପରେ ଦେଖନ୍ତୁ ଲାଇଟ୍ କେତେ ଡେକୋରେସନ୍ କରାଯାଇଛି, ସାଇଡ଼୍ରେ ମଧ୍ୟ ଦିଆଯାଇଛି ଲାଇଟ୍। ଆଉ ଦେଖନ୍ତୁ, ମୁଁ ଯାଇକି ଆପଣଙ୍କୁ ଆମେ ବର୍ତ୍ତମାନ ପହଞ୍ଚିଗଲୁ ତାରିଣୀ ମାର୍କେଟ, ଯେଉଁଟା ବେତଡ଼ା ଷ୍ଟାର୍ଟିଂରୁ ହିଁ ପଡ଼ିଯିବ, ବେତଡ଼ା ମା ତାରିଣୀ ମାର୍କେଟ। ଦେଖିପାରୁଥିବେ ଏଇଟା ଯାହାକି ଏଇଟା ରୋଡ଼, ମାନେ ମାର୍କେଟଟା ପ୍ରଥମରୁ ଏଇଟା ପଡ଼ିଯିବ। ଆଉ ଆପଣମାନେ ଦେଖନ୍ତୁ ନିହାତି ଭାବରେ ଆଉ ଆସନ୍ତୁ। ଯାତ୍ରା ବି ହେଉଛି ତୁଳସୀ ଗଣନାଟ୍ୟ, ଆଉ ଆପଣମାନେ ବି ଦେଖିକି ଯାଆନ୍ତୁ ଆଉ ନିହାତି ଭାବରେ। ଆଉ ଦେଖନ୍ତୁ ମାଙ୍କର କେଡ଼େ ସୁନ୍ଦର ସାଜସଜ୍ଜା ଦେଖିପାରୁଥିବେ। ବ୍ୟାନର ଲାଗିଛି ମା ତାରିଣୀ ମାର୍କେଟ, ଦେଖିପାରୁଥିବେ ତା ବ୍ୟାନର ଲାଗିଛି ମା ତାରିଣୀ ମାର୍କେଟ। ଆଉ ସବୁ ହୋଲସେଲ୍ ଆଜ୍ଞା, ସବୁ ହୋଲସେଲ୍, ସବୁ ହୋଲସେଲ୍। 5 ଟଙ୍କା ପାଖରୁ 10 ଟଙ୍କା, ଏତେ ଶସ୍ତା ଆପଣମାନେ କେଉଁଠି ପାଇପାରିବେ। ଦେଖିପାରୁଥିବେ କେତେ ଭିଡ଼, ସବୁ 5 ଟଙ୍କା 10 ଟଙ୍କା ମାଲ। ଦେଖିପାରୁଥିବେ ହରେକ ମାଲ 5 10। ପର୍ସ ପ୍ରତି ସାବଧାନ, ପର୍ସ ପ୍ରତି ସାବଧାନ। ଚାଲ ଗେମ୍ ଖେଳିବା କୋଉଠି?
10 ଟଙ୍କିଆ।
ଏ ଆଗରୁ ଯେଉଁ ଗେମ୍ ସବୁ ଯେଉଁ ପଡ଼େ କାଇଁ? ଦେଖିପାରୁଥିବେ ହୋଲସେଲ୍ ସବୁ 20 ଟଙ୍କା। ଗୋଟେ ଶାଢ଼ୀ ଦେଖନ୍ତୁ।
ମାତ୍ର 50 50 ଟଙ୍କା।
ତାହେଲେ ଟାଟୁ କରିବା।
ମାତ୍ର 50 50 ଟଙ୍କା।
ୟାର ଭବିଷ୍ୟତ ଅଛି, ଜାଣିପାରୁଛୁ?
ନିଶ୍ଚିତ।
50 ଟଙ୍କା।
ଫିକ୍ସ ରେଟ୍ 50।
50।
ହେବା?
ହଁ।
ବଡ଼ No return.
ନୋ ରିଟର୍ନ।
ଲାଗିଲା ସେ ମାତ୍ର 50 ଟଙ୍କା।
ଦେଖିପାରୁଥିବେ ମାର୍କେଟ।
ଷ୍ଟିଲ୍ ଥାଳି,
ଦେଖିପାରୁଥିବେ କେଡ଼େ ସୁନ୍ଦର ବୋଟଲ।
ଯଦି ହବ ତାକୁ ଦିଅ ସେଇଟା।
ଦେଖନ୍ତୁ, ବୋତଲର ଦାମ 10 ଟଙ୍କା, କିନ୍ତୁ ଏଠି ଭାଇ ଫିକ୍ସ ରେଟ୍ ମରାଯାଇଛି 50 ଟଙ୍କା।
ଚାଲ ଚାଲ, ଆସ ଆସ, ଭିଡ଼। ଆସ।
ଏପଟ କାହିଁକି ପୁରା ଫାଙ୍କା?
ଫଟୋ।
କ୍ୟାମେରା ବନ୍ଦ।
କୋଉଠି ରହିଗଲେ?
କେଜାଣେ। ପଛରେ ଦିଏ, ପଛରେ ଦିଏ। ଏ ଅଛନ୍ତି, ଏବେ ଠିଆ ହେଇଛନ୍ତି।
ଏଇଥରକ ଆର ଆସିଥିଲା, ଏଇଆକୁ ନେଇକି ତାଙ୍କ ଘରକୁ ଯାଇଥିଲା, ପାଗଳା ହେଇଯିବ।
କପ୍?
ହଁ, କପ୍ ବୋଧେ 10 ସେଟ୍ ଖଣ୍ଡେ ନେଇଥିଲା। ଆଉ 5 ଟଙ୍କା ଲେଖା ନା ଇଏ ଗୁଡ଼ାକ? 5 ଟଙ୍କା ଲେଖା ବା, 5 ଟଙ୍କା ଲେଖା ବା ଏଇଟା।
ମାରିବ।
ହଁ, ମାରିବ। ଭାଇ, ଏଇଟା କେତେ? 5 ଟଙ୍କା ଲେଖା? 10 ଟଙ୍କା ଦେଇକି ରେଟ୍ ବଢ଼ିଯାଇଛି।
ହଁ, 10 ଟଙ୍କା।
10 ଟଙ୍କା। ଭିଡ଼ିଓଟା କର।
ଦେଖିପାରୁଥିବେ, ଏତେ ଶସ୍ତାରେ ଆପଣମାନେ ପାଇପାରିବେ 10 ଟଙ୍କାର କପ୍, ଚା ପିଇବା କପ୍।
ଗଜବ ଭିଡ଼ିଓ। ଆସନ୍ତୁ ଦେଖିଯିବା 10 ଟଙ୍କା ଜିନିଷ ସବୁ, 10 ଟଙ୍କା।
ଦେଖିପାରୁଥିବେ, ଇଏ ହେଉଛି ବର୍ତ୍ତମାନ ଯେଉଁ କହୁଥିଲି ତାରିଣୀ ମାର୍କେଟ ତ ବ୍ୟାକ୍ ସାଇଡ଼୍ରେ। ଏଇଟା ହେଉଛି ସେ ତାରିଣୀ ମାର୍କେଟ ବ୍ୟାକ୍ ସାଇଡ଼୍ରେ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଡିଜାଇନ୍ କରାଯାଇଛି। ଦେଖିପାରୁଥିବେ ବଡ଼, ବହୁତ ବଡ଼ ଗେଟ୍ଟେ ସେ ଦ୍ୱିତୀୟ ନମ୍ବର ଗେଟ୍ ଠାରୁ। ତ ସେମିତି ତ ମାନେ କହିହେବନି କି ଭଗବାନଙ୍କ ନାଁରେ ସେମିତି ନାଁରେ କହିହେବନି। ଦେଖିପାରୁଥିବେ ଚିତ୍ତ ସାଙ୍ଗ ସେପଟରେ ଲାଉଡ଼ ସ୍ପିକର ଦେଇ କାହା ସହିତ କଥା ହେଉଛି। ଆଉ ଦେଖିପାରୁଥିବେ ମାଆଙ୍କର ଦର୍ଶନ ପାଇଁ କେତେ ଶ୍ରଦ୍ଧାଳୁ ତାଙ୍କର ମାନେ ଭିଡ଼ ଲାଗିଛି ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ମୁଁ ଜୁମ୍ କରିକି ଆପଣମାନଙ୍କୁ ନିହାତି ଭାବରେ ଦେଖାଉଛି, ଆପଣମାନେ ଦେଖନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ଆଉ ଦେଖିପାରୁଥିବେ ଏପଟେ ସବୁ ସାଇଡ଼୍ରେ ହେଇଛି, ଦେଖିପାରୁଥିବେ। ପଢ଼ିକି ତ ଶୁଣେଇ ପାରିବିନି, ଦେଖନ୍ତୁ ଆପଣ ପଢ଼ନ୍ତୁ ଭିଡ଼ିଓ ପୋଷ୍ଟ କରିକି ଏକବାର। ଆଉ ହେଉଛି ଦେଖିପାରୁଥିବେ ଏପଟେ ସାଇଡ଼୍ରେ, ଏପଟେ ଏକ୍ଜିଟ୍ ପଏଣ୍ଟ। ଆଉ ତ ଦେଖିପାରୁଥିବେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଲାଷ୍ଟ ମେଢ଼, ଏଇଟା 5 ନମ୍ବର। ଦେଖିପାରୁଥିବେ ବଡ଼ର ମାନେ ମେଢ଼ଟା ଏତେ ମାନେ ହାଇଟ୍ ଆଉ ଏତେ ଉଷାର ହେଇଛି କି ଯେ ମୋ କ୍ୟାମେରା ବି ପାଉନି। ତ ମୁଁ ଲେଫ୍ଟ ଟୁ ରାଇଟ୍ ଆଉ ରାଇଟ୍କୁ ଲେଫ୍ଟକୁ ନେଇକି ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। ଆଉ ଆଗରେ ଚାଲିଛି ଚିତ୍ତ ମୋ ସାଙ୍ଗ, ସିଏ ମାନେ ବ୍ୟସ୍ତ ହେଉଛି ଯେ ଦର୍ଶନ ସରିଲା ପରେ ସେ ଯାଇ ଖାଇବ, ତ ଭୋକ ଲାଗିଥିଲା, କହିଲା କି ଦର୍ଶନ ସରିଲା ପରେ ସେ ଖାଇବ। ଦେଖିପାରୁଥିବେ ଆପଣ ମାନେ ଏଇଟା ଲାଷ୍ଟ ମେଢ଼। ଆଉ ଦେଖି ସାରିକି ଆମେ ଖାଇସାରିକି ତାପରେ ଆମେ ପଳେଇଯିବୁ। ଭାଡ଼ା ବନ୍ଧା ହେଇଛି ତଳେ ଜଣାପଡ଼ୁଛି, ତଳେ ବୋଧେ ଭାଡ଼ା ବନ୍ଧା ହେଇଛି। ଆଜି ପାଇଁ ଭିଡ଼ିଓଟି ଥିଲା ଆମର ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ମଧ୍ୟ କରିଦେବେ ଆଉ ସେୟାର କରିବେ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ତ ସେଥିପାଇଁ ରହୁଛି, ଦେଖାଯିବ ଆଗାମୀ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କ ମୁଁ ବହୁତ ଭଲ। 16 ଟଙ୍କିଆ ମାଲିକ ଆଉ କଣ? ଏଇ 16 ଟଙ୍କିଆ ମାଲିକ ଆଉ କଣ?
ତ କ'ଣଟା ହେଇଯିବା? ମଦୁଆ ମଣିଷକୁ ବେଧୁଆ କୁକୁର। ମଦୁଆ ମଣିଷକୁ ବେଧୁଆ କୁକୁର, ବା ଠିକ୍ ଅଛି। ଦେଖିପାରୁଥିବେ ଇଏ ଗୋଟେ ସମାଜକୁ ଗୋଟେ ଚେତାବନୀ, ବାର୍ତ୍ତା, ସନ୍ଦେଶ, ଆପଣ ଯାହା ବି ଭାବିପାରିବେ।